ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରେ ମଧ୍ୟ ଆଜି ବି ଗାଁଗୁଡ଼ିକୁ ରାସ୍ତା ଅଛି ନା ପିଇବା ପାଣି। ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ଭଳି ସବୁ ପାରିପାର୍ଶ୍ୱିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ସରକାରଙ୍କ ଗ୍ରାମ ବିକାଶ ଯୋଜନା କେବଳ ଯୋଜନାରେ ହିଁ ସୀମିତ। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧଡ଼ପାସ ୱାର୍ଡ଼ରେ। ଏହି ୱାର୍ଡ଼ରେ ଧଡ଼ପାସ, ବଣ୍ଡାଦୋରା ଏବଂ କକିଡ଼ି ସେମି ନାମରେ ରହିଛି ତିନୋଟି ଗ୍ରାମ। ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଇଲାକା ତିନୋଟି ଯାକ ଗାଁରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସାତ ସପନ ପାଲଟିଥିବା ବେଳେ ବଣ୍ଡାଦୋରା ଗାଁ ରାସ୍ତାରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପଡ଼ିଥାଏ ଏକ ନଦୀ। ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ଓ ୱାର୍ଡ଼ ଅନ୍ତର୍ଗତ ତିନୋଟି ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଠାରୁ ସାଂସଦ ପର୍ଯ୍ୟନ୍ତ ଗୁହାରି ଜଣାଇବା ପରେ ମଧ୍ୟ କେବଳ ପ୍ରତିଶ୍ରୁତିରେ ହିଁ ସମସ୍ୟା ସୀମିତ ରହିଥିବା ଅଭିଯୋଗ କରିଛନ୍ତି ୱାର୍ଡ଼ବାସୀ। ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହେତୁ ଆମ୍ବୁଲାନ୍ସ ତ ଦୂରର କଥା, ସାଧାରଣ ସାଇକେଲ କିମ୍ବା ବାଇକ୍ରେ ଯିବା ଆସିବା କରିବା ମଧ୍ୟ ସମ୍ଭବ ନୁହେଁ। ଫଳରେ ସାଧାରଣ ରୋଗୀଟିଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇନପାରି ଯନ୍ତ୍ରଣା ଭୋଗୁଥିବା ବେଳେ ଜନନୀ ଯନ୍ତ୍ରଣା ଭୋଗୁଥିବା ନାରୀ ଖଟିଆରେ ବୁହା ହେଉଥାଏ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୃଦ୍ଧ ବୃଦ୍ଧା 10ରୁ 15 କିଲୋମିଟର ଚାଲି ଚାଲି ଗ୍ରାମ ପଞ୍ଚାୟତ ସଦର ସ୍ଥାନକୁ ଯାଉଥିବା ବେଳେ ଟଙ୍କିକିଆ ଚାଉଳ ବୋହି ଗାଁକୁ ନେବା ସମସ୍ତଙ୍କ ମୁଣ୍ଡ ବ୍ୟଥା ହୋଇଥାଏ। ଆଉ ରହିଛି ପିଇବା ପାଣିର ସମସ୍ୟା। ଗାଁମାନଙ୍କରେ ସରକାରୀ ନଳକୂପ ରହିଛି ସତ, କିନ୍ତୁ ସେଗୁଡ଼ିକ କେଉଁ କାଳରୁ ହେଲାଣି ଅଚଳ, ଯନ୍ତ୍ରୀଙ୍କ ଦେଖା ନାହିଁ। ବିଭିନ୍ନ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ମାଳ ମାଳ ନେତା ଆସି କେବଳ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇ କୌଣସି କାର୍ଯ୍ୟ କରୁନଥିବାରୁ ତାହାର ପ୍ରତିବାଦ ସ୍ୱରୂପ ଆସନ୍ତା 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ପାଇଁ ଉଭୟ ପ୍ରଶାସନ ଓ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ୱାର୍ଡ଼ବାସୀ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।